ହାତୀ ପରେ ବାଘ, ଶିମିଳିପାଳରେ ପୁଣି ଜନ୍ତୁ ଶିକାର। ଦନ୍ତା ହାତୀ ପରେ ଏବେ ମହାବଳ ବାଘ ଶିକାର। ମହାବଳ ବାଘ ଶିକାର ପରେ ଛାଲ ବିକ୍ରି ପାଇଁ ଉଦ୍ୟମ ବେଳେ ଧରାପଡ଼ିଲେ ଶିକାରୀ। ଏସଟିଏଫ୍ ଜଣେ ଶିକାରୀକୁ ଧରିଥିବା ବେଳେ ଦୁଇ ଜଣ ଚମ୍ପଟ ମାରିଛନ୍ତି। ବାରିପଦା ଉଦଳା ରାସ୍ତାରେ ଶ୍ରୀଦାମଚନ୍ଦ୍ରପୁରଠାରେ ବାଘ ଛାଲ ବିକ୍ରି ପାଇଁ ଡିଲ୍ ଚାଲିଥିଲା। ଆଉ ଏହି ସମୟରେ ଏସଟିଏଫ୍ ଖବର ପାଇ ଚଢ଼ାଉ କରିଥିଲା। ଜଣେ ଶିକାରୀକୁ ଏସଟିଏଫ୍ କବ୍ଜା କରିଥିବା ବେଳେ ଘଟଣାସ୍ଥଳରୁ ଦୁଇ ଜଣ ଫେରାର ହୋଇଯାଇଛନ୍ତି। ଗିରଫ ଅଭିଯୁକ୍ତଙ୍କଠାରୁ ଗୋଟିଏ ମହାବଳ ବାଘର ଛାଲ ଜବତ କରାଯାଇଛି। ପୂର୍ବରୁ ଶିମିଳିପାଳରେ ହାତୀ ଶିକାର ପରେ ଶିକାରୀ ଦାନ୍ତ କାଟି ନେଇଥିଲେ। ପରେ ଘଟଣାକୁ ଚପାଇ ଦେବା ପାଇଁ ହାତୀର ମୃତ ଶରୀରକୁ ପୋଡ଼ି ବନ କର୍ମଚାରୀମାନେ ସେ ପାଉଁଶକୁ ନଦୀରେ ଭସାଇ ଦେଇଥିଲେ। ଘଟଣାର ତିନି ବନ କର୍ମଚାରୀଙ୍କୁ ଏଥିରେ ନିଲମ୍ବନ କରାଯାଇଛି। ମାଣିକଲାଲ ପାଣି ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି, ବାରିପଦା ପ୍ରତିନିଧି ଆମର। ମାଣିକଲାଲ, ଇଏ ଏସଟିଏଫ ର ଯୋଉ ହାତରେ ଯଦିଓ ଜଣେ ଶିକାରୀ ଧରାପଡ଼ିଛି, କିନ୍ତୁ ବାକି ଚମ୍ପଟ ମାରିଲେ। ପୁରା ଘଟଣା ସମ୍ପର୍କରେ ସୂଚନା ଦିଅନ୍ତୁ ଏବଂ ଶିମିଳିପାଳରେ ଜନ୍ତୁ ବନ୍ୟଜନ୍ତୁ କେତେ ସୁରକ୍ଷିତ ତାହା ଏ ରିପୋର୍ଟ ପରେ ବର୍ତ୍ତମାନ ସ୍ପଷ୍ଟ ବିଦ୍ୟମାନ।
ନିଶ୍ଚିତ ଦେଖନ୍ତୁ, ଶିମିଳିପାଳ ଅଭୟାରଣ୍ୟ ବାଘ ଆଉ ହାତୀଙ୍କର ସୁରକ୍ଷିତ ଭାବେ ସେଠି ରହିବାର ଅଭୟାରଣ୍ୟ। କିନ୍ତୁ ତା ଭିତରେ ଆଜି ମହାବଳ ବାଘ, ଦେଖନ୍ତୁ, ଆଗରୁ କଲରାପତିଆ ବାଘର ଶିକାର ଆମେ ଶୁଣୁଥିଲୁ, ଆଜି ମହାବଳ ବାଘର ଶିକାର ହେଇଛି। ଆଉ ଯୋଉ ଛାଲ ଗୁଳି ବାଜିଥିବାର ସୂଚନା ମିଳିଛି। ଆଉ ଏ ଘଟଣାକୁ ଗତ ଆଜି ରାତିରେ ଭୋରରୁ ଏସଟିଏଫ ର ଏକ ଟିମ୍ ଭୁବନେଶ୍ୱରରୁ ଆସିକି କିଣିବା ବାହାନାରେ ୟାକୁ ଡିଲ୍ କରୁଥିଲେ ଆଉ ରାସ୍ତାରେ ସେ ଯୋଉ ଲୋକଙ୍କୁ ମାଡି ବସିଥିଲେ। ଗୋଟେ ବାଘ ଛାଲ ଜବତ ହେଇଛି, ଯାହାର 7 ଫୁଟ ଲମ୍ବ ଅଛି ଆଉ 5 ଫୁଟ ଓସାର ଅଛି ବୋଲି ଆମ ପାଖରେ ଖବର ଅଛି। ଆଉ ଏଇ ଯୋଉ ଶିକାରୀ 3 ଜଣ ଲୋକ ଆସିଥିଲେ, ଏମାନେ ଖସିକି ପଳେଇଛନ୍ତି। ଜଣକୁ ଗିରଫ କରାହେଇଛି, ସିଏ ମଧ୍ୟ ସେଇ ଶ୍ରୀରାମଚନ୍ଦ୍ରପୁର ଅଞ୍ଚଳର ଲୋକ ବୋଲି ଜଣା ପଡିଛି। କିନ୍ତୁ ସବୁଠୁ ବଡ କଥା ହେଲା, ଏମାନେ ଶିମିଳିପାଳ ଭିତରେ ଯୋଉଠିକି ଲୋକଙ୍କୁ ଏବେ ପ୍ରବେଶ ପାଇଁ ଅନୁମତି ମିଳୁନି, ତା ଭିତରକୁ ପ୍ରବେଶ କରିକି ଗୋଟେ ମହାବଳ ବାଘକୁ ଶିକାର କରିପାରିଲେ। ଏଇଟା ଗୋଟେ ଓଡିଶାର ଏକ ଗୁରୁତ୍ୱପୂର୍ଣ୍ଣ ଘଟଣା। ଶିମିଳିପାଳରେ ମହାବଳ ବାଘର ଶିକାର ହେଇଛି। ଆଉ ଏଇ ଯୋଉ ବାଘ ଚମଡା ଯୋଉ ଜବତ ହେଇଛି, ୟା ଦେହରେ ବାଘର ନଖ ରହିଛି, ତାର ବାଘର ପୁରା ସମ୍ପୂର୍ଣ୍ଣ ଯୋଉ ଛାଲଟି, ତାକୁ ଯିଏ ଗୋଟେ ପ୍ରଫେସନାଲ ଲୋକ, ମାନେ ଯିଏ ମାନେ ଏକଦମ ଶିକାରୀ, ସେମାନେ ହିଁ ଏ ଛାଲକୁ କାଟିକି ଉତାରିଛନ୍ତି ବୋଲି ତାହାରୁ ଜଣା ପଡୁଛି। କାହିଁକିନା ସଦ୍ୟଜାତ, ତା ଦେହରେ ନଖ ମଧ୍ୟ ରହିଛି, ପୁରା ଫୁଲ ଚମଡାଟି ରହିଛି। ଆଉ ୟାକୁ 5 ଲକ୍ଷ ଟଙ୍କାରେ ଡିଲ୍ କରାହଉଥିଲା ବୋଲି ଆମ ପାଖରେ ସୂଚନା ମିଳିଛି। ଆଉ ଏଇ ସମୟରେ ଏସଟିଏଫ ର ଟିମ୍ ମାଡି ବସିଛନ୍ତି। ଆଉ ସବୁଠୁ ବଡ କଥା ହେଲା, ଏବେ ତଦନ୍ତ ଆବଶ୍ୟକ। ଶିମିଳିପାଳର କୋଉ ଜାଗାରେ ଏମାନେ ବାଘକୁ ଶିକାର କଲେ, ବାଘ ମାଂସ କୁଆଡେ ଗଲା? କାହିଁକି ନା ପୂର୍ବରୁ ମଧ୍ୟ ଯେତେବେଳେ ଶିକାରୀ ଧରା ପଡିଥିଲେ ବାଘ ଶିକାରର, ସେତେବେଳେ ସୂଚନା ମିଳିଥିଲା କି ବାଘର ମାଂସ ସେମାନେ ଖାଇଥିଲେ।
ମାଣିକଲାଲ, ଇଏ ମହାବଳ ବାଘର ଶିକାର କେବେ କରାଯାଇଥାଇପାରେ?
ତ ଏ ଘଟଣାରେ ବାଘ ମାଂସ ହୁଏତ ଖାଇନାହାନ୍ତି ତ ସେ ଶିକାରୀ ମାନେ, ଆଉ କୁଆଡେ ସେ ମାଂସକୁ
କିଛି ଅନୁମାନ ବନ ବିଭାଗ ତରଫରୁ କରାଯାଉଛି କି? ଇଏ ବାଘ ଛାଲ ଦେଖିବା ପରେ କିଛି ଅନୁମାନ କରାଯାଉଛି କେତେ ଦିନ ପୂର୍ବରୁ ଇଏ ଶିକାର କରାଯାଇପାରେ?
ଦେଖନ୍ତୁ, ବନ ବିଭାଗ ବର୍ତ୍ତମାନ ପର୍ଯ୍ୟନ୍ତ ବନ ବିଭାଗ ପାଖରେ ଖବର ନାହିଁ। ଏସଟିଏଫ ର ଟିମ୍ ଆସିକି ବାରିପଦାରେ ଚଢଉ କରୁଛନ୍ତି। ବନ ବିଭାଗର ସୂଚନା ମିଳିନି। ବନ ବିଭାଗର ଯୋଉ ଶିମିଳିପାଳ ଉପନିର୍ଦ୍ଦେଶକ ହୁଅନ୍ତୁ କିମ୍ବା କ୍ଷେତ୍ର ନିର୍ଦ୍ଦେଶକ ଆରସିସିଏଫ ହୁଅନ୍ତୁ, ଡିଡି ହୁଅନ୍ତୁ, ଏମାନଙ୍କ ପାଖରେ ଏମାନେ ଆଜି ଭୁବନେଶ୍ୱର ଏକ ମିଟିଂ ବୈଠକରେ, ବନ ବିଭାଗର ବୈଠକରେ ଯୋଗ ଦେବାକୁ ସେମାନେ ଭୁବନେଶ୍ୱର ଯାଇଛନ୍ତି ବୋଲି ମୋ ପାଖରେ ଖବର ଅଛି। ତାଙ୍କ ଠାରୁ ଏବେ ବର୍ତ୍ତମାନ ସୁଦ୍ଧା କୌଣସି ସୂଚନା ମିଳିନାହିଁ। କିନ୍ତୁ ଏ ଘଟଣା ଯୋଉ ବାଘ ଛାଲକୁ ନଜର କଲେ ପରିବେଶବିତ ଭାନୁମିତ୍ର ଆଚାର୍ଯ୍ୟ।
ଓକେ ମାଣିକଲାଲ, ଆପଣ ନଜର ରଖିଥାନ୍ତୁ। ଇଏ ଚିନ୍ତାଜନକ ବିଷୟ ବର୍ତ୍ତମାନ ଏବଂ ବାକି ଯୋଉ ଶିକାରୀ ରହିଛନ୍ତି ସେମାନଙ୍କୁ ଧରିବା ପାଇଁ ପରବର୍ତ୍ତୀ ସମୟରେ କିଭଳି ଭାବରେ ଏସଟିଏଫ ବର୍ତ୍ତମାନ ତୟାରୀ କରୁଛି ତା ଉପରେ ମଧ୍ୟ ନଜର ରହିବ। ଧନ୍ୟବାଦ ମାଣିକଲାଲ ପାଣି, ଆମର ବାରିପଦା ପ୍ରତିନିଧି ଆମ ସହିତ ସିଧାସଳଖ ଯୋଡ଼ି ହୋଇଥିଲେ ଏବଂ ସୂଚନା ସବିଶେଷ କରୁଥିଲେ। ପରିବେଶବିତ୍ ଭାନୁମିତ୍ର ଆଚାର୍ଯ୍ୟ ମଧ୍ୟ ଆମ ସହିତ ଅଧିକ ଆଲୋଚନା ପାଇଁ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ଆଚାର୍ଯ୍ୟ, ଆପଣଙ୍କୁ ସ୍ୱାଗତ। ଶିମିଳିପାଳ ଅଭୟାରଣ୍ୟ ବନ୍ୟଜନ୍ତୁଙ୍କ ପାଇଁ ଏକ ସୁରକ୍ଷିତ ସ୍ଥାନ, କିନ୍ତୁ ବର୍ତ୍ତମାନ ବାରମ୍ବାର ଏ ଚିତ୍ର, ଶିକାର ଚିତ୍ର ଦେଖିବା ପରେ ଲାଗୁଛି ଏବେ ସେଠାରେ ବନ୍ୟଜନ୍ତୁମାନେ ଅସୁରକ୍ଷିତ ହୋଇପଡ଼ିଛନ୍ତି। ମହାବଳ ବାଘର ଶିକାର ଶିମିଳିପାଳରେ କେମିତି ଦେଖୁଛନ୍ତି?
ଆପଣ ଯୋଉ କହିଲେ ଶିମିଳିପାଳ ଜଙ୍ଗଲ ସୁରକ୍ଷିତ ଥିଲା, ଏବେ ଆଉ ନାହିଁ। କାରଣ ବର୍ଷ ବର୍ଷ ଧରିକି ହାତୀ ଆସିକି ଟାଉନରେ ରହୁଛନ୍ତି, ଟାଉନ ପାଖ ଜଙ୍ଗଲରେ ରହୁଛନ୍ତି, ପଠେଇଲେ ବି ଯାଉନାହାନ୍ତି। ଏପଟେ ହାତୀ ଯଦି ଶିମିଳିପାଳରେ ଦନ୍ତା ଅଛି, ତାକୁ ପୋଡି ସାରିଲେଣି, ମାରିକି ଦାନ୍ତ ନେଇକି ପୋଡି ଦେଲେଣି।
ଆଜ୍ଞା।
ଆଜି ଧରିଲି ଏସଟିଏଫ ଟିମ୍ ସାଙ୍ଗରେ ମହାବଳ ବାଘ ଚମଡ଼ା। ସେ ଲୋକ ନିଜେ କହୁଛି, ଯେତେବେଳେ ତା ସାଙ୍ଗେ ଡିଲ୍ ଚାଲିଥିଲା ଦିନେ ଆଗରୁ, ସେ ସମୟରେ କହୁଛି ଏଇଟା ବେପାର କରିସାରିଲେ ଆଉ ଗୋଟେ ମହାବଳ ବାଘ ଚମଡ଼ା, ଗୋଟେ ଲିଓପାର୍ଡ ମାନେ କଲାପତ୍ରିଆ ବାଘ ଚମଡ଼ା, 9 କିଲୋ ହାତୀ ଦାନ୍ତ ତା ପାଖରେ ଅଛି।
କିନ୍ତୁ ଶ୍ରୀଯୁକ୍ତ ଆଚାର୍ଯ୍ୟ, ଯୋଉ ଏରିଆକୁ ସାଧାରଣ ଲୋକଙ୍କୁ ଯିବା ପାଇଁ ଅନୁମତି ନାହିଁ, ତା ଭିତରେ ଶିକାର କରିବା ଆକୁ ଆପଣ କେମିତି ଦେଖୁଛନ୍ତି?
ତେଣୁ ଆଉ
କିଭଳି ଇଏ ସମ୍ଭବ ହୋଇପାରୁଛି? କାହିଁକି ଶିମିଳିପାଳ ବନ୍ୟଜନ୍ତୁଙ୍କ ପାଇଁ ସମୟ ଗଡ଼ିବା ସହିତ ଅସୁରକ୍ଷିତ ହୋଇପଡୁଛି?
ଦେଖନ୍ତୁ, ସେଟା ପ୍ରତ୍ୟେକ ସମୟରେ ଡିପେଣ୍ଡ କରେ ଫରେଷ୍ଟ ଅଫିସର ଉପରେ। ବହୁତ ଭଲ ଭଲ ଅଫିସର ଆସିଛନ୍ତି, ତାଙ୍କ ସମୟରେ ବହୁତ ଭଲ ଚାଲିଛି। କିନ୍ତୁ ମୁଁ ଲକ୍ଷ୍ୟ କରୁଛି ଏଇ 2016-17 ପରଠୁ ଶିମିଳିପାଳ ମାନେ ଏତେ ଜୋରରେ ତଳକୁ ଖସୁଛି। କାଠ ଚୋରି, ଶିକାର, ମାଂସ ଆସିକି ମାନେ ଶୁଣି ଶୁଣି ନିଜକୁ ଖରାପ ଲାଗିଲାଣି। ଲୋକମାନେ କହୁଛନ୍ତି ଓପନଲି, କାଲି ଜଣେ କହୁଥିଲା ବାଙ୍ଗରିପୋଷିରେ ବଜାରରେ ଆଣିକି ମାଂସ, ସମ୍ବର ମାଂସ ଯାଚୁଥିଲା। ତେଣୁ ଏଗୁଡାକ ଶିମିଳିପାଳ ରହିବନି ଏ ପ୍ରକାର।
ଏଥିପାଇଁ ଶ୍ରୀଯୁକ୍ତ ଆଚାର୍ଯ୍ୟ, ଆମେ କାହାକୁ ଦାୟୀ କରିବା ଇଏ ସ୍ଥିତି ପାଇଁ?
ଯଦି ଶୁଣନ୍ତୁ, ତା ଦାୟିତ୍ୱରେ ଯିଏ ଅଛନ୍ତି ତାଙ୍କୁ ହିଁ ଦାୟୀ କରିବା। ମୋ କହିବା କଥା ହେଲା, ଖୋର୍ଲାରେ କୌଣସି ଅଫିସର ସିଏ ଯିଏ ବି ହେଇଥାନ୍ତୁ, ଯଦି ଇଚ୍ଛା ନାହିଁ ଶିମିଳିପାଳରେ ଚାକିରି କରିବା ପାଇଁ, ତାହେଲେ ଶିମିଳିପାଳ ଆସନ୍ତୁ ନାହିଁ। କାରଣ ତାଙ୍କ ଖେଳର ଆଉ ରୋଜଗାରର ଜାଗା ନୁହେଁ।
ଓକେ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ପ୍ରତିକ୍ରିୟା ପାଇଁ। ପରିବେଶବିତ୍ ଭାନୁମିତ୍ର ଆଚାର୍ଯ୍ୟ ଆମ ସହିତ ଫୋନ ଲାଇନରେ ଯୋଡ଼ି ହୋଇଥିଲେ ଏବଂ ସବିଶେଷ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ।